ଭାଇରାଲ ହେଉଛି ନିରଜ ଓ ମନୁ ଭାକରଙ୍କ ଭିଡିଓ। ଦୁହେଁ ଅଲିମ୍ପିକରେ ପରସ୍ପରକୁ ଭେଟିଥିଲେ, ପରେ ଏକାଠି କଥା ହେଉଥିବାର ଏକ ଭିଡିଓ ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ମନୁଙ୍କ ମା ମଧ୍ୟ ନିରଜକୁ କିଛି କହୁଥିବାର ଦେଖିବାକୁ ମିଳିଛି। ସେ ନିରଜଙ୍କ ହାତ ଆଣି ତାଙ୍କ ମୁଣ୍ଡରେ ରଖୁଥିବାର ଦେଖାଯାଇଛି। ଏଣୁ ମନୁଙ୍କ ମା ନିରଜକୁ କିଛି ମାଗୁଥିବାର ଆଶା କରାଯାଉଛି। ସେପଟେ ଏହି ଦୁଇ ଭିଡିଓ ଭାଇରାଲ ହେବା ପରେ ଫ୍ୟାନଙ୍କ ମନରେ କୌତୂହଳ ଆସିଛି। ସମସ୍ତେ ଜାଣିବାକୁ ଚାହିଁଛନ୍ତି କି ନିରଜ କଣ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି କି ନା ମନୁଙ୍କ ମା ନିରଜଙ୍କ ପାଖକୁ ଝିଅର ପ୍ରସ୍ତାବ ନେଇଯାଇଥିଲେ। କେହି କେହି ତ ଟ୍ୱିଟରରେ ଉଭୟ ଖେଳାଳିଙ୍କ ବାହାଘର ହେବାକୁ ଯାଉଛି କହି ବଧେଇ ଦେଇଛନ୍ତି। ଏବେ ବଡ଼ ପ୍ରଶ୍ନ ଉଠୁଛି କି କଣ ସତରେ ଦୁଇ ଅଲିମ୍ପିକ ଖେଳାଳିଙ୍କ ବିବାହ ହେବ? ଆଉ ମନୁ ଭାକରଙ୍କ ମା ନିରଜକୁ କଣ କହୁଛନ୍ତି? ଯଦି ଦେଖିବା, ଚଳିତ ଥର ଅଲିମ୍ପିକରେ ମନୁ ଭାକର ମହିଳା ସୁଟିଂ ପ୍ରତିଯୋଗିତାରେ ଦୁଇଟି ବ୍ରୋଞ୍ଜ ପଦକ ଜିତିଥିଲେ। ପରେ ସେ ଲୋକଲୋଚନକୁ ଆସିଥିଲେ। ସେପଟେ ନିରଜ ଚଳିତ ଥର ଜାଭେଲିନରେ ରୌପ୍ୟ ମେଡାଲ ହାତେଇଛନ୍ତି। ଗତ ଟୋକିଓ ଅଲିମ୍ପିକରେ ନିରଜ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ସେବେଠାରୁ ସେ ଚର୍ଚ୍ଚାରେ ଅଛନ୍ତି। ତେବେ ନିରଜକୁ ଏବେ 26 ବର୍ଷ ବୟସ ହୋଇଥିବା ବେଳେ ମନୁଙ୍କୁ ଏବେ 22 ବର୍ଷ ହୋଇଛି। ସେପଟେ ଭାଇରାଲ ଭିଡିଓ ସସ୍ପେନ୍ସରେ ପରଦା ହଟାଇଛନ୍ତି ମନୁଙ୍କ ପିତା। ସେ କହିଛନ୍ତି କି ମନୁଙ୍କର ଏବେ ବିବାହର ବୟସ ହୋଇନାହିଁ। ମନୁଙ୍କ ମା ସୁମେଧା ଭାକର ନିରଜକୁ ତାଙ୍କ ପୁଅ ଭଳି ଦେଖନ୍ତି। ଏଣୁ ସେ ତାଙ୍କ ସହ କିଛି ସମୟ ପାଇଁ ହସ ଖୁସିରେ ବାର୍ତ୍ତାଳାପ କରୁଥିଲେ। ଏହା ପଛରେ ସେମିତି କିଛି ବଡ଼ କାରଣ ନାହିଁ। ଏହା ସହ ନିରଜ ଚୋପ୍ରାଙ୍କ ମାମୁଁ ଏନେଇ ମଧ୍ୟ ନିଜ ମୁହଁ ଖୋଲିଛନ୍ତି। ସେ କହିଛନ୍ତି କି ନିରଜ ଓ ମନୁ ଉଭୟ ହରିୟାଣାର ଖେଳାଳି ଅଟନ୍ତି। ଏହାଛଡ଼ା ଉଭୟ ଅଲିମ୍ପିକରେ ଭଲ ପ୍ରଦର୍ଶନ କରିଛନ୍ତି। ଏଣୁ ଦୁଇ ଖେଳାଳି ଖେଳକୁ ନେଇ କିଛି କଥା ହେଉଥିବେ। ଏହାକୁ ନେଇ ଗୁଜବ ସୃଷ୍ଟି କରିବା ଅନୁଚିତ ଅଟେ। ଯେଭଳି ନିରଜ ମେଡାଲ ପାଇବା ପରେ ସାରା ଦେଶ ଏ ବିଷୟରେ ଜାଣିଲେ, ଠିକ୍ ସେହିପରି ତାଙ୍କ ବିବାହ ସମ୍ପର୍କରେ ମଧ୍ୟ ସମସ୍ତଙ୍କୁ ସୂଚନା ଦିଆଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।